ଭଦ୍ରକରୁ ଦୁଇ ଜଣଙ୍କୁ ଗିରଫ କଲା ଦିଲ୍ଲୀ ପୁଲିସ। ଭଣ୍ଡାରୀପୋଖରୀ ଥାନା ଅଧୀନ ମଞ୍ଜୁରୀ ରୋଡ ବଜାରରେ ମୋବାଇଲ ଦୋକାନରେ ନକଲି ସିମ୍ କାର୍ଡ ବିକ୍ରି କରୁଥିବା ଅଭିଯୋଗରେ ମୋବାଇଲ ଦୋକାନୀ ସନ୍ତୋଷ ଖଣ୍ଡାଇକୁ ଦିଲ୍ଲୀ ପୋଲିସ ଗିରଫ କରିଛି। ଦିଲ୍ଲୀ ପୋଲିସର ଚାରିଜଣିଆ ଟିମ୍ ଭଣ୍ଡାରୀପୋଖରୀର ପୋଲିସ ସହାୟତାରେ ସନ୍ତୋଷକୁ ଉଠାଇ ନେଇଛି। ସେହିପରି ନକଲି ମୋବାଇଲ ସିମ୍ ବିକ୍ରି ଲିଙ୍କରେ ବନ୍ତ ଥାନା ଅଞ୍ଚଳର ତରାଗୋ ଗ୍ରାମର ମହେଶ୍ୱର ପୁଣ୍ଟିଆଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଛି। ଉଭୟଙ୍କୁ ଭଦ୍ରକ କୋର୍ଟରେ ଟ୍ରାଞ୍ଜିଟ୍ ରିମାଣ୍ଡ ଅନୁମତିରେ ଦିଲ୍ଲୀ ନିଆଯାଇଥିବା ଜଣାପଡ଼ିଛି। ଉଭୟ ମିଳିତ ଭାବରେ ନୂତନ ସିମ୍ କାର୍ଡ କ୍ରୟ କରିବାକୁ ଆସୁଥିବା ଗ୍ରାହକଙ୍କ ଆଧାର କାର୍ଡ ଉପଯୋଗ କରି ଗ୍ରାହକଙ୍କର ଅଜାଣତରେ ଏକକାଳୀନ ବହୁ ସିମ୍ କାର୍ଡ ଆକ୍ଟିଭ କରୁଥିଲେ। ମାତ୍ର ଗ୍ରାହକର ଆବଶ୍ୟକ କରୁଥିବା ଗୋଟିଏ ସିମ୍ କାର୍ଡ ମୂଳ ଗ୍ରାହକକୁ ଦେଉଥିଲେ। ଆକ୍ଟିଭ ହୋଇଥିବା ଅନ୍ୟ ସିମ୍ କାର୍ଡକୁ ଉଚ୍ଚା ଦାମରେ ବେନାମୀ ଲୋକଙ୍କୁ ବିକ୍ରୟ କରାଯାଉଥିଲା। ଏଭଳି ବିକ୍ରି ହୋଇଥିବା ବେନାମୀ ସିମ୍ କାର୍ଡ ବିଭିନ୍ନ ସାଇବର ଅପରାଧମୂଳକ କାର୍ଯ୍ୟରେ ଉପଯୋଗ ହେଉଥିଲା। ଦିଲ୍ଲୀ ଶାହିନବାଗ ଥାନାରେ ରୁଜୁ ହୋଇଥିବା 403/25 ମାମଲାରେ ଅଭିଯୁକ୍ତଠାରୁ ସନ୍ତୋଷ ବିକ୍ରୟ କରୁଥିବା ବେଆଇନ ସିମ୍ କାର୍ଡ ଜବତ ହେବା ପରେ ସନ୍ତୋଷ ପୋଲିସ ସ୍କାନରକୁ ଆସିଥିଲା। ଶାହିନବାଗ ଥାନାର ସମ୍ପୃକ୍ତ ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତ ଭଣ୍ଡାରୀପୋଖରୀ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଦିଲ୍ଲୀର ଶାହିନବାଗ ଥାନା ପୋଲିସ ଏବଂ ସାଇବର ସେଲ୍ ପୋଲିସ ମିଳିତ ଭାବରେ ମାମଲାର ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଏମାନଙ୍କ ସିମ୍ କାର୍ଡ ଦିଲ୍ଲୀ ବୋମା ବିସ୍ଫୋରଣ ଘଟଣାରେ ସମ୍ପୃକ୍ତି ଥାଇପାରେ ବୋଲି ସନ୍ଦେହ କରାଯାଉଛି। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, କ'ଣ ଲିଙ୍କ ଆସୁଛି, କିଭଳି ଭାବରେ ଏମାନଙ୍କର ରୋଲ ରହିଥିଲା ଏ ଘଟଣାରେ, କାହିଁକି ଦିଲ୍ଲୀ ପୋଲିସ ଉଠାଇ ନେଇଛି, ସିମ୍ କାର୍ଡକୁ ନେଇକି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି, ନରେନ୍ଦ୍ର?
ହଁ ମନସୁଧା, ଯେ ଯୋଉ ଦିଲ୍ଲୀ ପୁଲିସ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଏବଂ ବନ୍ତ ଥାନା ଅଞ୍ଚଳରୁ ଯୋଉ ଦୁଇ ଜଣ ଯୁବକଙ୍କୁ ଉଠାଇ ନେଇଛି ଏବଂ ମୁଖ୍ୟ ବିଚାର ବିଭାଗ ମାଜିଷ୍ଟ୍ରେଟଙ୍କ କୋର୍ଟରେ ତାଙ୍କୁ ହାଜର କରି ଏବଂ ଟ୍ରାନଜିଟ ରିମାଣ୍ଡରେ ମଧ୍ୟ ଦିଲ୍ଲୀ ନେଇଛି ଅଧିକ ପଚରା ଉଚରା ପାଇଁ। ଏବଂ ଏଇ ଦୁଇ ଜଣ ଲେଖା କେତେ ଦିନ ଧରି ଏଭଳି ବେଆଇନ କାରବାର, ସିମ୍ କାରବାର କରୁଥିଲେ, ଏଇ ସିମ୍ ସେମାନେ କେବଳ ଦିଲ୍ଲୀ ଅଞ୍ଚଳକୁ ଦେଇଛନ୍ତି ନା ଦିଲ୍ଲୀ ବାହାରକୁ ଦେଇଛନ୍ତି ନା ବିଭିନ୍ନ ରାଜ୍ୟକୁ ଦେଇଛନ୍ତି, ତାଙ୍କଠାରୁ ଏଇ ସିମ୍ ସେମାନେ କୋଉ କୋଉ ମାନେ ନେଉଥିଲେ ଏବଂ କେତେ ଦିନ ଧରି ନଉଥିଲେ, ଏଇ ସିମ୍ ସବୁ କେଉଁ କେଉଁ ତାର ମାନେ ମୋବାଇଲରେ ୟୁଜ୍ ହେଇକି ବିଭିନ୍ନ ଅପରାଧିକ ମୂଳକ କାର୍ଯ୍ୟକଳାପରେ ସମ୍ପୃକ୍ତ ଅଛି, ତାକୁ ମଧ୍ୟ ତଦନ୍ତ କରିବା ପାଇଁ, ଅଧିକ ତଦନ୍ତ ପାଇଁ ନେଇଛି ସେ ସମ୍ପର୍କରେ। ତେବେ ଏଇ ଦୁଇ ଜଣ ଯୋଉ ଯୁବକ ଅଛନ୍ତି, ମଞ୍ଜୁରୋଡ ଅଞ୍ଚଳ ସନ୍ତୋଷ ଖଣ୍ଡେଇ ଏବଂ ବନ୍ତ ଥାନା ତରାଗ ଅଞ୍ଚଳର ମହେଶ୍ୱର ପୁଣ୍ଟିଆ, ସେମାନଙ୍କ ସମ୍ପର୍କରେ ବର୍ତ୍ତମାନ ଆଉ କିଛି ସମୟ ପରେ ଭଦ୍ରକ ଏସପି ସୂଚନା ବର୍ତ୍ତମାନ ବିଧିବଦ୍ଧ ଭାବରେ ଦେବେ। ଏଇ ଦି ଜଣଙ୍କୁ କିପରି ଦିଲ୍ଲୀ ପୁଲିସ ଉଠାଇଲା, ଏମାନଙ୍କ ନାଁରେ କଣ ସବୁ ଅଭିଯୋଗ ଅଛି, ଏମାନେ ବେଆଇନ ସିମ୍ କାରବାରରେ କିପରି ସମ୍ପୃକ୍ତ ଥିଲେ, ସେ ସମ୍ପର୍କରେ ଆଉ କିଛି ସମୟ ପରେ ଭଦ୍ରକ ରିଜର୍ଭ ପୁଲିସ ଠାରେ ଭଦ୍ରକ ଏସପି ସୂଚନା ସେ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେବେ, ଜଣାପଡିବ ପ୍ରକୃତ ଏମାନଙ୍କୁ ଯୋଉମାନଙ୍କର ଏଇ କେବଳ ସିମ୍ କାର୍ଡରେ ସମ୍ପୃକ୍ତ ଥିଲେ ନା ଏଇ ସିମ୍ କାର୍ଡଟା ବେଆଇନ ଅର୍ଥ କାରବାର ଏବଂ ଫ୍ରଡ କେସରେ ସମ୍ପୃକ୍ତ ଥିଲା ନା ଅନେକ ଅନେକ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲା ନା ଦିଲ୍ଲୀ ଯୋଉ ବୋମା ବିସ୍ଫୋରଣ ହେଇଥିଲା ସେଥିରେ ସିମ୍ କାର୍ଡ ସେ ଅପରାଧୀ ମାନଙ୍କ ମୋବାଇଲରେ ଲାଗିଥିଲା, ସେସବୁ ଦିଗ ପ୍ରତି ମଧ୍ୟ କେବଳ ତଦନ୍ତ କରାଯାଇଛି। ଦିଲ୍ଲୀ ପୁଲିସ ସେମାନଙ୍କୁ କଣ ଭଦ୍ରକ ଏସପିଙ୍କୁ ସୂଚନା ଦେଇଛି ଏବଂ ସେ ସମ୍ପର୍କରେ ଭଦ୍ରକ ଏସପି ସବିଶେଷ ଭାବରେ ସୂଚନା କିଛି ସମୟ ପରେ ପ୍ରଦାନ କରିବେ। ମଧୁସ୍ମିତା।
ବିଲକୁଲ, ପ୍ରେସମିଟ୍କୁ ଅପେକ୍ଷା ରହିବ ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ସୂଚନା ପାଇଁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଥିଲେ।